NET examination December 2007, paper 2, subject Odia, full marks 150ଟି, multiple choice question, ଗୋଟେ କୋଶ୍ଚିନ୍ର ମୂଲ୍ୟ ହେଉଛି 2 ମାର୍କ। ୟୁଜିସି ନେଟ୍ ଡିସେମ୍ବର 2007ର ପ୍ରଥମ କୋଶ୍ଚିନ୍ ହେଉଛି, ଭାରତୀୟ ସମ୍ବିଧାନର ଅଷ୍ଟମ ନିର୍ଦ୍ଧାରଣ ଅଷ୍ଟମ ସେଡ୍ୟୁଲ୍ ଅନୁସାରେ ନିକଟରେ ସ୍ୱୀକୃତି ପାଇଥିବା ଆଦି ଭାଷା ହେଉଛି ସାନ୍ତାଳୀ ଭାଷା। ଓଡ଼ିଆ ଭାଷାରେ ପ୍ରାଚୀନ ଶିଳାଲେଖ କେଉଁଟି? ଉର୍ଜାମ ଶିଳାଲେଖ ହେଉଛି ଏକ ପ୍ରାଚୀନ ଶିଳାଲେଖ। ଆଚାର ଶବ୍ଦଟି କେଉଁ ପ୍ରକାର ଶବ୍ଦ? ଦ୍ରାବିଡ଼ ଶବ୍ଦ ହେଉଛି ଆଚାର ଶବ୍ଦ। ଛଉ ଓଡ଼ିଶାର କେଉଁ ଅଞ୍ଚଳରେ ଲୋକନୃତ୍ୟ? ମୟୂରଭଞ୍ଜ ଅଞ୍ଚଳରେ ଛଉ ହେଉଛି ଏକ ଲୋକନୃତ୍ୟ। ଉତ୍କଳ ଗାଉଁଲି ଗୀତର ସଂଗ୍ରାହକ କିଏ? ଚକ୍ରଧର ମହାପାତ୍ର ହେଉଛନ୍ତି ଉତ୍କଳ ଗାଉଁଲି ଗୀତର ସଂଗ୍ରାହକ। ନୃସିଂହ ପୁରାଣ କେଉଁ ଧର୍ମ ଆଧାରିତ ରଚନା? ବୈଷ୍ଣବ ଧର୍ମ ଆଧାରିତ ରଚନା ହେଉଛି ନୃସିଂହ ପୁରାଣ। ଓଡ଼ିଶାର ମହିମା ଧର୍ମ ଗ୍ରନ୍ଥର ଲେଖକ କିଏ? ଚିତ୍ତରଞ୍ଜନ ଦାସ ହେଉଛନ୍ତି ମହିମା ଧର୍ମ ଗ୍ରନ୍ଥର ଲେଖକ। ଓଡ଼ିଆ ଭାଗବତର ଦ୍ୱାଦଶ ସ୍କନ୍ଧର ଅନୁବାଦ କିଏ କରିଥିଲେ? ମହାଦେବ ଦାସ। ଚାଟ ଇଚ୍ଛାବତୀର ଲେଖକ କିଏ? ବନମାଳୀ ଦାସ ହେଉଛନ୍ତି ଚାଟ ଇଚ୍ଛାବତୀର ଲେଖକ। ଲୋଚନ ଟୀକାର ଟୀକାକାରଙ୍କ ନାମ କ'ଣ? ଅଭିନବ ଗୁପ୍ତ ଟୀକା ହେଉଛି ଲୋଚନ ଟୀକାର ଟୀକାକାରଙ୍କ ନାମ। ନୀଳିମାରେ ବାମା ଚାରୁ କେଶ ପାଶ, ତୋ ନୀଳ ବିଚିକୁ କଲା ଉପହାସ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ବ୍ୟତିରେକ ଅଳଙ୍କାର ପ୍ରଯୁକ୍ତ। ଶ୍ୟାମ ରାସୋତ୍ସବ କାବ୍ୟର ପ୍ରଣେତା କିଏ? ସଦାନନ୍ଦ ସରି ବଜ୍ରନାଥ ବଡ଼ଜେନା ହେଉଛନ୍ତି ଶ୍ୟାମ ରାସୋତ୍ସବ କାବ୍ୟର ପ୍ରଣେତା। ମାଦଳା ପାଞ୍ଜିର ପ୍ରଥମ ମୁଦ୍ରିତ ସଂକଳକ କିଏ? ଆତବଲ୍ଲଭ ଦାସ ହେଉଛନ୍ତି ମାଦଳା ପାଞ୍ଜିର ପ୍ରଥମ ମୁଦ୍ରିତ ସଂକଳକ। ମାର୍ଜରମୁଖା ଓ ବିଳାପମୁଖୀ କନ୍ୟାର କାହାଣୀ କେଉଁ ବିନୋଦ ଅନ୍ତର୍ଭୁକ୍ତ? ହାସ ବିନୋଦ। ପ୍ରବୋଧ ଚନ୍ଦ୍ରିକା ପତ୍ରିକାର ସମ୍ପାଦକ କିଏ? ଚାର୍ଲସ ଲେସି ହେଉଛନ୍ତି ପ୍ରବୋଧ ଚନ୍ଦ୍ରିକା ପତ୍ରିକାର ସମ୍ପାଦକ। କଟକ ମିଶନ ପ୍ରେସ୍ ସ୍ଥାପନାର ସମୟ 1838। ଉତ୍କଳ ଭ୍ରମଣମ୍ କାବ୍ୟର ପ୍ରଣେତା କିଏ? ଫକୀରମୋହନ ସେନାପତି। କର୍ମଯୋଗୀ ଗୌରୀଶଙ୍କରଙ୍କ ଗ୍ରନ୍ଥର ଲେଖକ କିଏ? ମୃତ୍ୟୁଞ୍ଜୟ ରଥ ହେଉଛନ୍ତି କର୍ମଯୋଗୀ ଗୌରୀଶଙ୍କରଙ୍କ ଗ୍ରନ୍ଥର ଲେଖକ। ଉତ୍କଳ ପ୍ରଭା କେଉଁଠାରୁ ପ୍ରକାଶିତ ହେଉଥିଲା? ମୟୂରଭଞ୍ଜଠାରୁ ପ୍ରକାଶିତ ହେଉଥିଲା। କାଳିନ୍ଦୀ ଚରଣଙ୍କ ଲୋହିତ ବ୍ୟାଥା କେଉଁ ପ୍ରକାର କବିତା? ଆଧ୍ୟାତ୍ମିକ କବିତା କାଳିନ୍ଦୀ ଚରଣଙ୍କ ଲୋହିତ ବ୍ୟାଥା। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ, ଏ କବିତାଂଶଟି କେଉଁ କବିତା ପୁସ୍ତକରୁ ଉଦ୍ଧୃତ? ବନ୍ଦୀର ଆତ୍ମକଥା, ଗୋପବନ୍ଧୁ ଦାସଙ୍କ। ଏହି ସହକାର ତଳେ ସେଦିନ ପ୍ରିୟାର କରକଙ୍କଣ ବେଢ଼ିଥିଲା ମୋର ଗଳେ, କବିତା ପଂକ୍ତିଟି କେଉଁ ପ୍ରକାର କବିତା? ସୌରବାଦୀ କବିତା। ନିମ୍ନଲିଖିତ ଉପନ୍ୟାସ ମଧ୍ୟରୁ କେଉଁଟି ପ୍ରଗତିବାଦୀ ରଚନା? ମଲା ଜହ୍ନ ଉପେନ୍ଦ୍ର କିଶୋର ଦାସଙ୍କର ଏକ ପ୍ରଗତିବାଦୀ ରଚନା। କାଳୀଚରଣଙ୍କ ନିମ୍ନୋକ୍ତ କେଉଁ ନାଟକଟି ପ୍ରଗତିବାଦୀ ଚେତନା ସମ୍ବଳିତ? ଭାତ ନାଟକ ତାଙ୍କର ପ୍ରଗତିବାଦୀ ଚେତନା ସମ୍ବଳିତ। ସତୀ ଗୋପୀନାଥଙ୍କ କେଉଁ ଉପନ୍ୟାସର ନାୟିକା? ରାହୁର ଛାୟା ଉପନ୍ୟାସର ନାୟିକା ସତୀ। କ ସ୍ତମ୍ଭ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ସାରଳା ଦାସଙ୍କ ଚଣ୍ଡୀପୁରାଣ, ଜଗନ୍ନାଥ ଦାସଙ୍କର ତୁଳାଭିଣା, ଦୀନକୃଷ୍ଣ ଦାସଙ୍କ ରସ ବିନୋଦ, ଭକ୍ତଚରଣ ଦାସଙ୍କ ମନବୋଧ ଚଉତିଶା। କ ସ୍ତମ୍ଭ ଖ ସ୍ତମ୍ଭ। ଧଉଳି ପାହାଡ଼ ପଦ୍ମଚରଣଙ୍କର, ଉଚ୍ଛ୍ୱାସ କୁନ୍ତଳା କୁମାରୀଙ୍କର, ଜୀବନ ସଙ୍ଗୀତ ପଦ୍ମଚରଣଙ୍କର, ଉଠ କଙ୍କାଳ ଗୋଦାବରୀଶ ମହାପାତ୍ରଙ୍କର। ଆନ୍ ଇନ୍ସପେକ୍ଟର କଲର ଅନୁସରଣରେ ଲିଖିତ ଓଡ଼ିଆ ନାଟକ କେଉଁଟି? ସାଗର ମନ୍ଥନ ହେଉଛି ଆନ୍ ଇନ୍ସପେକ୍ଟର କଲର ଅନୁସରଣରେ ରଚିତ। ପତ୍ରିକାଗୁଡ଼ିକୁ ସମୟକ୍ରମେ ସଜାଅ। ବାଲେଶ୍ୱର ସମ୍ବାଦ ବାହିକା, ଉତ୍କଳ ଦୀପିକା, ପ୍ରବୋଧ ଚନ୍ଦ୍ରିକା, ଉତ୍କଳ ଦର୍ପଣ। ପ୍ରଥମେ ହେଉଛି ପ୍ରବୋଧ ଚନ୍ଦ୍ରିକା, ଉତ୍କଳ ଦୀପିକା, ବାଲେଶ୍ୱର ସମ୍ବାଦ ବାହିକା, ଉତ୍କଳ ଦର୍ପଣ। ତାପରେ ଇନ୍ଦ୍ରଧନୁ ପତ୍ରିକାର ପ୍ରକାଶ ସମୟ କେବେ? 1893 ହେଉଛି ଇନ୍ଦ୍ରଧନୁ ପତ୍ରିକାର ପ୍ରକାଶ ସମୟ।
ପ୍ରକାଶନ ସମୟାନୁସାରେ ନିମ୍ନ ଚାରୋଟି ପୁସ୍ତକର କେଉଁ ସଜ୍ଜୀକରଣ ଠିକ୍? ଅଷ୍ଟପଦୀ, ଅରଣା ମଇଁଷି, ଶ୍ରୀରାଧା, ଉଜ୍ଜୟିନୀ। ନିମ୍ନୋକ୍ତ ସଜ୍ଜୀକରଣ ମଧ୍ୟରୁ କେଉଁଟି ଠିକ୍? ଗୋପାଳଚନ୍ଦ୍ର ପ୍ରହରାଜ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, କାନ୍ତକବି ଲକ୍ଷ୍ମୀକାନ୍ତ। ନିମ୍ନଲିଖିତ ସାହିତ୍ୟିକ ଅନୁଷ୍ଠାନମାନଙ୍କ ସଜ୍ଜୀକରଣ ମଧ୍ୟରୁ କେଉଁଟି ଠିକ୍? ଶାଳା ସାହିତ୍ୟ ସଂସଦ, ନୀଳକଣ୍ଠ ସ୍ମୃତି ସମିତି, ଲେଖକ ସମବାୟ ସମିତି, ପ୍ରଜାତନ୍ତ୍ର ପ୍ରଚାର ସମିତି। ନିମ୍ନୋକ୍ତ ପୁସ୍ତକମାନଙ୍କ ମଧ୍ୟରୁ କେଉଁଟି ଶାରଳା ପୁରସ୍କାର ପ୍ରାପ୍ତ? ଅଭିଶପ୍ତ ଗନ୍ଧର୍ବ ଗଳ୍ପ ଶାରଳା ପୁରସ୍କାର ପ୍ରାପ୍ତ। ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଓଡ଼ିଆ ପୁସ୍ତକ ଅମୃତର ସନ୍ତାନ, ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ। ନିମ୍ନ ପଦ୍ୟାଂଶର ଆଳଙ୍କାରିକ ବୈଶିଷ୍ଟ୍ୟ ନିରୂପଣ କର। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ। ଉପମା। କେଉଁ ଅଳଙ୍କାର? ଉପମା ଅଳଙ୍କାର। ଆରେ ଆରେ ପଳାୟନ ପନ୍ଥୀ, କାହିଁ ଆଜି ଯିବୁ ତୁରେ ଛିନ୍ନ କରି ଧରଣୀର ଗ୍ରନ୍ଥି, କାହିଁ ଭୀରୁ ନେବୁରେ ଆଶ୍ରୟ ତୋର ସେହି କୁଞ୍ଜବନ ତତେ ଦେଇପାରେ କି ଅଭୟା। ଏହି କବିତାଂଶରେ ଭୀରୁ ବୋଲି କାହାକୁ କୁହାଯାଇଛି? ସବୁଜ କବିଙ୍କୁ ଭୀରୁ ବୋଲି କୁହାଯାଇଛି। ମେଘଦୂତକୁ କିଏ ପ୍ରଥମେ ଓଡ଼ିଆରେ ଅନୁବାଦ କରିଥିଲେ? ରାଧାନାଥ ରାୟ କରିଥିଲେ। ବିପ୍ର କାଳେ ହର୍ଷ ଭେଳେ କେଳି କରୁଛି କି ମତଙ୍ଗମ, ଏ କବିତାଂଶରେ କେଉଁ ଛନ୍ଦ ପ୍ରଯୁକ୍ତ ହୋଇଛି? ମୁକ୍ତ ଛନ୍ଦ। ଚିଲିକା କାବ୍ୟରେ କାହାକୁ ବୁଧହଂସ କେଳିସର ବୋଲି କୁହାଯାଇଛି? ବାମଣ୍ଡାଙ୍କୁ କୁହାଯାଏ। ପ୍ରତୀକବାଦୀ ଆନ୍ଦୋଳନ ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? ଫ୍ରାନ୍ସ ଦେଶରେ ଆରମ୍ଭ ହୋଇଥିଲା। ଲୁହ ଦେଇ ଆମେ ଗଢ଼ିଲୁ ରାଇଜ ରାଜା, ଲୁହ ଦେଇ ଆଜି ହତିଆର ତୋର ଗଜା, ଉପରେ ଲିଖିତ ଉଦ୍ଧୃତିର କବି କିଏ? ଅନନ୍ତ ପଟ୍ଟନାୟକ। ଦୁନିଆଟା ଖାଲି ଛାତିର ଖେଳ, ଯେ ଭାବେ ସେ ପାରେ ସେ ଭୋଗ କରେ, ଜୀବନର ସୁଆଦ ପାଏ ଯେ ନ ପାଏ ସେ ପରକୁ କଟାସମ୍ପା କରେ। ଏହା କାହାର ଗଦ୍ୟ ରଚନା? କାହ୍ନୁଚରଣ ମହାନ୍ତିଙ୍କ ଗଦ୍ୟ ରଚନା। କାହାର ମାନ ଇଜ୍ଜତ ତମେ ରଖିଲ ଜଗନ୍ନାଥ, ମାନ ଉଦ୍ଧାରଣ ବାନା ଉଡ଼ାଇ ନିଜର ମାନ ତ ସୁଦ୍ଧା କରି ପାରିଲ ନାହିଁ, ତମେ ସେତେବେଳେ ମୋ ମାନ ବା କ'ଣ ରକ୍ଷା କରନ୍ତ? ଶ୍ରୀ ଜଗନ୍ନାଥଙ୍କ ପ୍ରତି ଏହି ଆକ୍ଷେପୋକ୍ତି କେଉଁ ଉପନ୍ୟାସରେ ସ୍ଥାନିତ? ନୀଳଶୈଳ ଉପନ୍ୟାସରେ। କାହ୍ନୁଚରଣଙ୍କ ରଚିତ ବିଖ୍ୟାତ କୃତି କେଉଁଟି? ଚୌର ପଞ୍ଚାଶିକା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଉପରେ କେଉଁ କାବ୍ୟର ପ୍ରଭାବ ପଡ଼ିଛି? କିରାତାର୍ଜୁନୀୟ କାବ୍ୟର ପ୍ରଭାବ ପଡ଼ିଛି କବି ସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଉପରେ। ହାତୀକୁ ହୋମିଓପାଥି ନାଟକର ରଚୟିତା କିଏ? ରମେଶ ପ୍ରସାଦ ପାଣିଗ୍ରାହୀ। ଭ୍ରମଣ ବୃତ୍ତାନ୍ତ ବିପୁଳାଚ ପୋଥି କାହାର ରଚନା? ଶ୍ରୀହର୍ଷି ମିଶ୍ରଙ୍କ ରଚନା। ସଖାହୀନ ପଞ୍ଚସଖା ଗ୍ରନ୍ଥର ଲେଖକ କିଏ? ନଟବର ସାମନ୍ତରାୟ। ଦାରୁଦେବତା ଗବେଷଣା ଗ୍ରନ୍ଥର ରଚୟିତା କିଏ? ବେଣୀମାଧବ ପାଢ଼ୀ ହେଉଛନ୍ତି ଦାରୁଦେବତା ଗବେଷଣା ଗ୍ରନ୍ଥର ରଚୟିତା। ଏହା ଥିଲା 2007ର ଡିସେମ୍ବରର UGC NET question. ପର ଭିଡ଼ିଓରେ ମୁଁ UGC ନେଟ୍ର 2008ର ଜୁନ୍ ମାସର UGC NET question ଆଲୋଚନା କରିବି।